ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆରଆଇ ର ଗୋଟେ ବହୁତ ବଡ ଇସ୍ୟୁ ଚାଲିଛି ବର୍ତ୍ତମାନ। ମୁଁ ଚାହୁଁଥିଲି ଯେ ତା ଉପରେ ଗୋଟେ ଭିଡିଓ ବନେଇବା ପାଇଁ, ସମୟ ହଉନଥିଲା। କଣ କହିବା, ଆମେ ଆଗରୁ ଭାବୁଥିଲେ ଯେ ପଲିଟିକାଲ ଇସ୍ୟୁ ଯୋଗୁ ହଉଛି, ସ୍ୱଚ୍ଛତା ଆସିବ, ବଟ ଆମେ ତ କହିପାରିବାନି ଏଇଟା ସ୍ୱଚ୍ଛତା ହଉନି ବୋଲି। କିନ୍ତୁ ଏଇଟା ଗୋଟେ ଇରେସ୍ପନ୍ସିବିଲିଟି। ଅଥରିଟି ଭିଜିଟ କରୁନାହାନ୍ତି ଜାଗାରେ, ସେଠି କେମିତି ସେଣ୍ଟର କରିଦଉଛନ୍ତି? ଏଟା ଗୋଟେ ଇରେସ୍ପନ୍ସିବିଲିଟି। ସର୍ଟନ ଗାଇଡଲାଇନ କରିବା ଦରକାର ଯେ ସେ ଜାଗାରେ ଏକ୍ସାମ ହେଇପାରିବ କି ନ ହେଇପାରିବ। ପିଲାମାନେ ହାରାସ ହେଇଯାଉଛନ୍ତି। ଗୋଟେ ଏକ ତ ଏକ୍ସାମ କରିବ ବର୍ଷେ ପରେ, ଫେରେ ଏକ୍ସାମ ବର୍ଷେ ପରେ କଲା ପରେ ସେଥିରେ ଯଦି ଭେରିୟସ ଟାଇପର ଇସ୍ୟୁ ବାହାରିବ, ତ ପିଲା କହିବେ କାହାକୁ? ଏଟା ସତରେ ହାରାସିଂ କଥା। ମୁଁ ତ ଏତେ ବଡ ଲୋକ ନୁହେଁ ଯେ କାହାକୁ ଚ୍ୟାଲେଞ୍ଜ କରିପାରିବି, ବଟ ମୁଁ ଏତିକି କହିବି, ତୁମମାନେ ଭିଡିଓ ଏତେ ସେୟାର କର ଯେ ଅଥରିଟି ପାଖରେ ପହଞ୍ଚୁ। ପାଞ୍ଚ ଥର ଏଇଟା ହଉଛି ଓଏସଏସସି ର ଗୋଟେ ଛୋଟିଆ, ତମେ ଭାବୁଛ ଏଇଟା ଗୋଟେ, ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ପ୍ରଥମ ମିଷ୍ଟେକ ନୁହେଁ। ପରୀକ୍ଷା ପୂର୍ବରୁ ସିଲାବସ ଚେଞ୍ଜ କରିବା ଏଟା ଗୋଟେ ତାଙ୍କର ଜାତକ ହେଇଗଲାଣି। ମୁଁ ଜାଣିପାରୁନି ଯେ ସେ ଯୋଉ ଅଥରିଟି ସେ ବସୁଛନ୍ତି ଟପ୍ ଲେବୁଲରେ, ୟୁପିଏସସି କ୍ୱାଲିଫାଇ ସତରେ କରିଛନ୍ତି ତ? ଇଏ ବି ମତେ ଡାଉଟ ହଉଛି। କାରଣ ଏଇ ସେମାନେ ଏତେ ସ୍କିଲ୍ଡ ପର୍ସନ କେବେ ଏମିତି କରିପାରିବେନି ଯେ ଏକ୍ଜାକ୍ଟ 2 ଦିନ ଥିବ ସିଲାବସ ଚେଞ୍ଜ କରିବ। ଏକ ତ ସିଲାବସ ଚେଞ୍ଜ, ଏଠି ସେଣ୍ଟରର ଇସ୍ୟୁ ଯେ ପିଲା ଚିଲଉଛନ୍ତି 3 ଦିନ ହେଲା, ସେ ଲୋକ ସେଠିକି ଯାଇକି ସେ ସେଣ୍ଟର କ୍ୟାନସଲ ବି କରୁନାହାନ୍ତି ଯେ ନାଇଁ ନାଇଁ, ଏ ସେଣ୍ଟରରେ ଏକ୍ସାମ ହେଇପାରିବନି ବୋଲି। ଅଥରିଟି ଭିଜିଟ ବି କରୁନାହାନ୍ତି। ଆଉ କେତେ ଇରେସ୍ପନ୍ସିବଲ ହବ? ତାହେଲେ ଆମେ ଲୋକମାନେ କହିବେ କାହାକୁ? ଏକ ତ ଭୋଟ ବେଳେ ଭୋଟ ଦିଅ, ଭୋଟ ଦିଅ, ସ୍ୱଚ୍ଛତା ଆଣିବା। ମୁଁ କୋଉ ବିଜେପି କୁ, ବିଜେଡି କି କୋଉ କଂଗ୍ରେସକୁ ସପୋର୍ଟ କରୁନି। ମୋ ଲୋକଙ୍କର ଭରସା କମି ଯାଉଛି। 50,000 ଟଙ୍କା ବାଣ୍ଟିଦବା କି କାହାକୁ ଘରେ ଘରେ ବିଜୁଳି ଦେଇଦବା ମାଗଣା, ଗୋଟେ ବଡ ସେ ତା ଦ୍ଵାରା ଆମର କେବେ କୌଣସି ଜିନିଷ ସୁଧୁରି ପାରିବନି। ଆମେ ଆମର ମେନ୍ ଅସ୍ତ୍ର ହଉଛି ପାଠ। କାରଣ ଆମ ବାପା ମା କୋଉଠି ବ୍ୟାକଗ୍ରାଉଣ୍ଡର ନୁହେଁ କି ଆମେ ପଇସା ପୁଳାଏ ରଖିଛେ ଆଉ ସେଇ ପଇସା ଇନଭେଷ୍ଟମେଣ୍ଟ କରିକିନା ଆମେ କାମ କରିପାରିବା ଯେ କଣ ଗୋଟେ କଣ କରିପାରିବା। ନିଜେ ପାଠ ବଳରେ ଆମେ ଆଗକୁ ବଢିବା। ବହୁତ ସ୍ୱପ୍ନ ନେଇ ଗାଁ ଗହଳିରୁ ପିଲା ଆସୁଛନ୍ତି। ଏମିତି ପିଲା ଅଛନ୍ତି, ଲାଇବ୍ରେରୀ ନେଇଯାଉଛନ୍ତି, ଘରଟାଇ ନେବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ସକାଳୁ ଯାଉଛନ୍ତି, ସେଠି ରହିକିନା ସନ୍ଧ୍ୟାବେଳେ ସେମିତି ଆଡଜଷ୍ଟମେଣ୍ଟ କରି 4-4 ଦିନ ନଗାଧେଇ ପାଠ ପଢୁଛନ୍ତି। ତାର ରେଜଲ୍ଟ ଯଦି ଏହା ମିଳିବ, ତାହେଲେ ମା ବାପା ତ ଆମର, ଆମ ବାପା ମା ଏତେ ହାଇ ଫାଇ ନୁହଁ ଯେ ଅପୋଜ କରିଦେବେ। ଆମେ ମିନିଷ୍ଟର ନୁହେଁ କି ମେଜରର ପୁଅ ନୁହେଁ କି ବ୍ରିଗେଡିୟର ପୁଅ ନୁହେଁ କି ଆମର ଲୋକ ଯାଇକିନା ଅପୋଜ କରିବେ। ବଟ୍ ଯୋଉମାନେ ଅଛନ୍ତି, ଅଥରିଟି ଅଛନ୍ତି, ସେମାନେ ଏତେ ଇରେସ୍ପନ୍ସିବଲ କେମିତି ହବ? ଇମ୍ପସିବଲ କଥା। ମୁଁ ତ କେତେ ଦିନ ହେଲା ହାରାସମେଣ୍ଟ ଥିଲି, ଭାବୁଥିଲି କଣ ଗୋଟେ ମାନେ ଡିସିସନ, ମାନେ ଆମେ ଘେରାଉ କଲେ, ଗ୍ୟାଦର୍ଡ କଲେ, କଣ ତାର ରେଜଲ୍ଟ ମିଳୁଛି? ଗ୍ୟାଦର୍ଡ ଯଦି କରୁଛନ୍ତି, ତାହେଲେ ପରମାନେଣ୍ଟ ସଲ୍ୟୁସନ କାହିଁ ବାହାର କରୁନାହାନ୍ତି? ଏଇ କେତେଟା ଏକ୍ସାମ ଯାଇକି ଆପଣ ଗ୍ୟାଦର୍ଡ କରିବେ? ସବୁ ଏକ୍ସାମ ରେ ଗ୍ୟାଦର କରିବାକୁ ଆମେ ଯିବୁ କାହିଁକି? ଆମର କଣ ଟାଇମ ଟାଇମ ନୁହଁ? ତମ ଟାଇମ ଟାଇମ। ଆମର ମଣିଷର ହର ମିନିଟ ଭ୍ୟାଲୁଏବଲ। ଆମେ ସେ ଟାଇମରେ କୋଉଠି କାମ କଲେ ଆମେ 2 ଟଙ୍କା ପାଇପାରିବୁ। ଆମେ ଶୋଇଲେ ବରଂ ମୁଣ୍ଡ ଥଣ୍ଡା ହବ, ତାକୁ ଉଠିକି ପଢିପାରିବୁ। ଆମେ କାହିଁକି ଯିବୁ ହରତାଲ କରିବା ପାଇଁ? ମାନେ ତମ ମାନେ କାହିଁକି ସେଠି ବସିଛ? ତେଣୁ ଏଇଭଳିଆ ଅଥରିଟି କାହାକୁ ଯାଇକି କମ୍ପ୍ଲେନ କରିବ? ସିଏ କହୁଛି ମୁଁ ସ୍ୱଚ୍ଛତା ଆଣିବି, ସିଏ କହୁଛି ମୁଁ ସ୍ୱଚ୍ଛତା ଆଣିବି, ଦେଖିଲା ବେଳକୁ ସବୁ ମୁଁ ତ କହିବି ଗୋଟେ ଏଟା ହାରାସିଂ ହେଇକି ବାହାରୁଛି ମୋ ପାଟିରୁ ଯେ ବାକି କଣ ଆକ୍ସନ ହବ ପଛରେ ମୁଁ ଜାଣିନି ନା ମୋର କୌଣସି ଔକାତ ଅଛି ମୁଁ ଚ୍ୟାଲେଞ୍ଜ କରିପାରିବି। ବଟ୍ ମୁଁ ଗୋଟେ ଛୋଟିଆ ହିସାବରେ, ମୁଁ ମାନେ ଗୁଣ୍ଡୁଚି ମୂଷା ଟାଇପର ମୁଁ କହିପାରିବି। ପିଲାମାନେ ଯେହେତୁ ମୋ ସହିତ ଜଡିତ, ମୁଁ ବି ଏ ସେକ୍ସନ ସହିତ ଜଡିତ, ତେଣୁ ମୁଁ କହିପାରିବି ଯେ ଆଉ କଣ କରିପାରିବି, ରିକ୍ୱେଷ୍ଟ କରିପାରିବି। ତ ପିଲାମାନେ ଏତେ ଭିଡିଓ ଫେଲା ବୋଲେ ସତରେ ମତେ ଡାଉଟ ହଉଛି, ଯୋଉମାନେ ସେଠି ଚାକିରି କରିଛନ୍ତି, ଯଦି ସତ ଉପାୟରେ ଚାକିରି କରିଛନ୍ତି, ତାହେଲେ ଏଇଭଳିଆ ଆକ୍ସନ କାହିଁକି ନଉନାହାନ୍ତି? ବାରମ୍ବାର ଏମିତି କାହିଁକି ହଉଛି? କ୍ଲର୍କ ଠୁ ଆରମ୍ଭ କରିକି ଅଫିସର ଯାଏ କୋଉଠି ଶୋଇଛନ୍ତି ଯେ ଭିଡିଓ ଟିଭିରେ ଦେଖଉଛି, ଏଠି ଦେଖଉଛି, ସେଠି ଦେଖଉଛି? ପ୍ରଥମ କଥା, ଗୋଟେ ଏଇଭଳିଆ ସେଣ୍ଟର, ଏଇଭଳିଆ ଛୋଟିଆ ଛୋଟି ଇସ୍ୟୁ କାହିଁ ବାହାରିବା ପାଇଁ ଆମେ ଦଉଛେ? ତାହେଲେ ଆମେ କେତେ ସ୍କିଲ୍ଡ? ଯଦି ମୁଁ ଗୋଟେ କ୍ଲାସ ଡିଜାଇନ କରୁଛି, 6 ମାସ ପୂର୍ବରୁ ଡିଜାଇନ କରୁଛି ଯେ ନୂଆ କୋର୍ସ କଣ ଆସିବ, ସେଇ ହିସାବରେ ଆମେ କ୍ଲାସ ଅପଗ୍ରେଡ କରୁଛେ, ହର କ୍ଲାସରେ କଣ କଣ ନୂଆ ଦେଇପାରିବା ସେଇ ହିସାବରେ ଯାଉଛେ। ତେଣୁ ଆମେ ଯଦି ଡିଜାଇନ କରି କରିକି ଆମେ ପାଠ ପଢେଇବା, ଲାଷ୍ଟକୁ ଦେଖିବା ଏମିତି ହବ, ଗୋଟାଏ ସେଣ୍ଟରର ପିଲା ବାହାରିକି ଆସି ଆଉ ଗୋଟେ ପିଲା କହିବ, ଭାଇ, କୋଶ୍ଚିନ୍ ଏଇଆ ପଡିଛି, ସେ ପିଲା ପ୍ରିପେୟାର କରି ଯିବ ପରୀକ୍ଷା ଦବା ପାଇଁ। ତାହେଲେ ଆମର ସେଠି ସ୍ୱଚ୍ଛତା କଣ ରହିଲା? ହଁ ନା ନାଇଁ? ଗୋଟା ମାନେ ଆମେ ପ୍ଲାନିଂ କରୁଛେ, ଭାଇ, ଏଇଠି ଆଙ୍କର ସେଣ୍ଟର ପଡୁଛି, ତୁମେ ବାହାରିକି ଆସି ତାଙ୍କୁ କୋଶ୍ଚିନ୍ ଡାକି ଦିଅ, ସେ ତାଙ୍କର ଗୁଗୁଲ ଦେଖି ଆନ୍ସର ଦେଖିକି ଯିବେ। ଏଇଟା ପୁରା ହାରାସମେଣ୍ଟ ଗୋଟେ ଆରଆଇ ର। ମାନେ କେବେ ସମସ୍ତେ କେତେ ପିଲା ଚାକିରି ବି, ମାନେ ଯୋଉମାନେ ମାନେ ଇଏ ଗ୍ରେଡ ପେ କମରେ ଚାକିରି କରୁଛନ୍ତି, ସେମାନଙ୍କର ଗୋଟେ ଆଶା ଅଛି, ଭରସା ଅଛି। ଚାଷୀ ବନ୍ଦୀ ଲୋକ ଗାଁ ଗହଳିରେ ଧାନ ବିକିକିନା ପଇସା ଦଉଛନ୍ତି। ଆଉ ମାନେ ନୁହଁ ଯେ ସମସ୍ତେ ଆମେ ପାଖରେ ପଇସା ଅଛି, ଆମେ ଇଲେକ୍ସନ କୋଟି କୋଟି ଦେଇ ଲଢିଦେବା, ଆମେ ଲଢିଯିବା, ଯିଏ ଛିଡା ହେଇଯିବା, ଆଉ ଗୋଟେ ଅନସ୍କିଲ୍ଡ ପର୍ସନ ହାତରେ ଏଡ ବଡ ଡିପାର୍ଟମେଣ୍ଟ ଛାଡିଦବା। ଏଇଟା ମୁଁ ସବୁ ଷ୍ଟେଟରେ, ମୁଁ ମାନୁନି ଯେ କୋଉ ଷ୍ଟେଟରେ ହଉନି ବୋଲି।
ତାହେଲେ ସବୁ ଷ୍ଟେଟ ରହୁଛି, ତମକୁ କାହିଁକି ଆମେ ବସେଇଛୁ? ଆମେ ସେଇ ଷ୍ଟେଟର ଚୋରକୁ ଆଣି ବସେଇଦବୁ, ତମକୁ ଆମେ ଷ୍ଟେଟରେ ପୋଜିସନ କାହିଁକି ଦେଇଛୁ? ଇଏ ହେଲା କଥା। ଖାଲି ଶୁଖିଲା ଟଙ୍କା ବାଣ୍ଟି ଦେଲେ, କୌଣସି ଲୋକ 50,000 ଟଙ୍କା ଦେଇଦେଲେ କୌଣସି ଫ୍ୟାମିଲି ସୁଧୁରି ଯିବନି। ମୁଁ ଜାଣିବାରେ 50,000 ଟଙ୍କା ଆଜିକାଲି 2 ମାସରେ ବି ଖର୍ଚ୍ଚ ନୁହେଁ। ଗୋଟେ ଲୋକ ଯଦି ପାଠ ପଢୁଥିବ, ତା ଘରେ ଯଦି ମେଡିକାଲ ଇସ୍ୟୁ ଥିବ, ଗୋଟାଏ ମାସରେ 50,000 ଟଙ୍କା ସରିଯିବ। ତେଣୁ ଆମେ ଦେଇକିନା ଖୁସି କରିପାରିବାନି ଲୋକକୁ। 5 ବର୍ଷ ପରେ ଲୋକ ଫେର ଚାହିଁବେ ପରିବର୍ତ୍ତନ, ଯଦି ଆମେ ଏଇ ଜିନିଷ ଉପରେ ସ୍ପେଶାଲ ଫୋକସ ନ କରିବା। ମୁଁ କହୁନି ଯେ ଗୋଟେ ଦିନରେ ଏଟା ସୁଧୁରି ଯିବ, ବଟ୍ ତା ପାଇଁ ଏମିତି ଆଖି ଦୃଷ୍ଟି ଆକ୍ସନ ହଉ କି ସବୁ ଡିପାର୍ଟମେଣ୍ଟ ଡରନ୍ତୁ, ନା ନାଇଁ, ଆମେ ଏକ୍ଜାମ କରୁଛେ ମାନେ କସସ ହେଇକି କରିବା। ତା ପାଇଁ ଗାଇଡ ଲାଇନ ବାହାରୁ। କାହିଁକି ଗାଇଡ ଲାଇନ ବାହାରୁନି? ବାର ବାର ଆପଣ ବିରୋଧରେ ଥିଲେ ଯୋଉ ପାର୍ଟି ଯାହା କରୁଛନ୍ତି, ପାୱାରକୁ ଆସି ସେଇ ପାର୍ଟି ସେୟା କରୁଛନ୍ତି। ସମସ୍ତେ ତ ସମାନ, ଆଉ କଣ? ତାହେଲେ ଆଉ ଲୋକ କାହାକୁ ଭରସା କରିବେ? ମେନ୍ ହଉଛି ଆମର ୟୁଥ ପାୱାର। ଯଦି ଓଡିଶାରେ ଯେତିକି ଲୋକ ଭରସା, ଓଡିଶା କଥା ମୁଁ କହୁନି, ଇଣ୍ଡିଆ କଥା କହୁଛି, ଯେତିକି ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଭରସା ରହୁଛନ୍ତି, ପ୍ରତି ଫ୍ୟାମିଲିରେ ଲଗଭଗ ଜଣେ ଲୋକ ପ୍ରିପାରେସନ କରୁଛି। ତା ସହିତ ଯଦି ଏଇଭଳିଆ ଧୋକାବାଜ ହବ, ତାହେଲେ ଗୋଟେ ଲୋକ, ଏଇଠି ପିଲା ବାରମ୍ବାର ହଉନି, ବାରମ୍ବାର ହଉନି, ମୁଣ୍ଡ ପିଟି ଦଉଛନ୍ତି। 2016-17ରୁ ପ୍ରିପେୟାର କରୁଛନ୍ତି। ତାମାନେ ନୁହଁ ଯେ ସେମାନେ ସ୍କିଲ୍ଡ ନୁହେଁ। ସେମାନେ ତମକୁ ଚୋବେଇ ଖାଇଯିବେ, ଯେତିକି ନେଚର ପାଠ ସେମାନେ ଜାଣିଲେଣି। ତେଣୁ ସେ କଥା ନୁହେଁ ନା ଆମକୁ ଚୋବେଇ ଖାଇଯିବେ ମାର୍କେଟ ଉପରେ। ତେଣୁ ଆ ଉପରେ ଗୋଟେ ସମସ୍ତେ କାହିଁକି ଆମେ ଯିବୁ ଆନ୍ଦୋଳନ କରିବା ପାଇଁ? ଆମର କଣ ଟାଇମ ନାହିଁ ନା ଆମ ମା ବାପାଙ୍କର ମାଗଣା ପଇସା ଗଦା ହେଇଛି, ଆମେ ଖାଇଦେବୁ, ତମ ପାଖରେ ଯାଇକି ଆନ୍ଦୋଳନ କରିବୁ? ତମେ ଯାଅ ଆନ୍ଦୋଳନ କର, ତମର ପ୍ରଫେସନ ସିଏ, ତମେ ନେତା ମନ୍ତ୍ରୀ ହେଇଛ ସେଇଥିପାଇଁ। ତମେ ଆମ ସଲ୍ୟୁସନକୁ, ପ୍ରୋବ୍ଲେମକୁ କାହିଁ ସଲ୍ଭ କରିବନି? ହଁ ନା ନାଇଁ? ତେଣୁ ଏଟାକୁ ଏତେ ସେୟାର କରାଯାଉଛି, ଓସିଏସ୍ ହଉ, ସରି, ଓଏସଏସସି ହଉ କିମ୍ବା ଡିପାର୍ଟମେଣ୍ଟ ଲୋକ ହଉ କିମ୍ବା ଏଜୁକେସନ ମିନିଷ୍ଟର ହଉ, ତାଙ୍କ ପାଖରେ ପହଞ୍ଚୁ କିମ୍ବା ଚିଫ ମିନିଷ୍ଟର ପାଖରେ ପହଞ୍ଚୁ, ତାକି ସେମାନେ ଆଖି ଦୃଷ୍ଟିଆ ଆକ୍ସନ ନିଅନ୍ତୁ। ଆ ଉପରେ ଆମକୁ ଆକ୍ସନ ଦରକାର, ସଲାସୁତୁରା କରି ଟ୍ରାନ୍ସଫର ଦରକାର ନାହିଁ। ସେ ଲୋକ ନିହାତି ଆଟଲିଷ୍ଟ 10-12ଟା ସସ୍ପେଣ୍ଡ ହବା ଦରକାର। ହେଲେ ଯେମିତି ଆକ୍ସନ ନେବା ଦରକାର, ଲୋକମାନଙ୍କର କହିବେ ନା ନାଇଁ, ତାକୁ ଦେଖିକି ଆଉ ଚାରିଟା ଏକ୍ସାମ୍ପଲ ସେଟଅପ୍ ହବ, ସେ ଲୋକ ଆଉ ସେ କାମ କରିବେନି। ମୁଁ ଏଇଟା ପୁରା ଭିତରୁ କହୁଛି, ମୁଁ କାହାକୁ ଚ୍ୟାଲେଞ୍ଜ କରିପାରିବିନି, ନା ମୋର ସେତିକି ସକ୍ଷମ ଅଛି, ନା ମୁଁ ପିଲାମାନଙ୍କୁ ଭଡକଉଛି। ମୁଁ ପିଲାମାନଙ୍କୁ ମନା କରୁଛି ତମେ ହରତାଲ କରିବାକୁ ଯାଅନି। କାହିଁକି ହରତାଲ କରିବାକୁ ଆମେ ଯିବୁ? ହରତାଲ କରିବାକୁ ଆମେ ଯିବୁନି, ଆମର ହକ୍ ଏଇଟା। ତମେ କାହିଁକି, ଆମେ ତମକୁ ମେସେଜ କରୁଛୁ, ଟ୍ୱିଟ କରୁଛୁ, ତମେ କାହିଁକି ଫଲୋ କରୁନ? ଆଉ କଣ, ଯଦି ଗୋଟେ ଟିକେ ବେଙ୍ଗ ମୁତି ଦେଲା ଗୋଟେ ମନ୍ତ୍ରୀ ସେଠି, ଯଦି ବନ୍ଧ ବାଲି ପକେଇଦେଲା, ସେଟା ତ ପୁରା ଟ୍ୱିଟ ସାରା ଖେଳି ଯାଉଛି, ଆମେ ଏଇଆ କରିଦେଲୁ ବୋଲି। ସେ କଥା ନାହିଁ। ତେଣୁ ଆମର ଏଇଟା ରିଅଲ ଇସ୍ୟୁ, ଆ ପାଇଁ ସର୍ଟ ଆଉଟ କରାଯାଉ ତୁରନ୍ତ। ତେଣୁ ଆମେ ଓଡିଶାର ସିଟିଜେନ ହେଇକିନା ଆମେ ଆମର ସ୍ୱର ଉଠେଇ ପାରିବୁନି, ତାହେଲେ କାହିଁକି ସିଟିଜେନସିପ ନବୁ? ତାହେଲେ ତ ସବୁ ଷ୍ଟେଟ ସମାନ ହେଇଗଲା। ନେତା ବିରୁଦ୍ଧରେ କହିବ, ଆରେଷ୍ଟ ହବ। ଏଇଟା ଗୋଟେ ବଡ କଥା। ତେଣୁ ବହୁତ ଜିନିଷ ଅଛି କହିବା ପାଇଁ, ମୁଁ ଖାଲି କହୁନି। ତେଣୁ ମୁଁ ବି କାହା ଏଗେନଷ୍ଟରେ ଯିବାକୁ ଚାହୁଁନି। ତେଣୁ ଆମ ହକ୍ ଆମକୁ ମିଳୁ। ପିଲାମାନେ ମତେ କହୁଥିଲେ, ଆଜି ଅନୁଗୁଳରୁ ପିଲା ଆସୁଛନ୍ତି, ମାନେ ସେମାନେ ମନ ଦୁଃଖ କରି ଆସିଥିଲେ, ସାର୍ ଯାଉଛି, ଆଉ ଗୋଟେ କଣ ପ୍ରିପାରେସନ କରିବା, ମତେ କାହିଁ ଲାଗୁନି ଏଇଟା ହବ ବୋଲି। ମାନେ ଏମିତି ବି ପିଲାମାନଙ୍କ ମନରେ ଆସୁଛି। ଏନିୱେ, ଠିକ ଅଛି, ତୁମେ ମାନେ କର, ମୁଁ ଯେତିକି ମୋ ତରଫରୁ ସପୋର୍ଟ ହବ ମୁଁ କରିପାରିବି। ପୁରା ଭିଡିଓ ସେୟାର କର। ଦ୍ୱିତୀୟ କଥା ହେଲା ଯେ ଏମିତି ସବୁ କେସରେ ହଉଛି, ତେଣୁ ଆମେ କେବେ ସ୍କିଲ୍ଡ ପାଇବା ମୁଁ ଜାଣିନି। ଓଏସଏସସି, ଲୋକମାନେ ଭାବୁଛନ୍ତି ଓଏସଏସସି ଏଇଟା ତ ହବ ଆଉ। ତେଣୁ ସେ ତାର ଇଜ୍ଜତ ପାଇଁ ସେ କେବେ ସତର୍କ ହଉନି। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କେସ୍ ତାର କରୁଛି। ତେଣୁ ତାର କେବେ ସତର୍କ ହବ ସିଏ ଜାଣିଛି। ତେଣୁ ଲୋକମାନେ ଆ ଦ୍ୱାରା ହାରାସମେଣ୍ଟ ହଉଛନ୍ତି। ତେଣୁ ଏ ହାରାସମେଣ୍ଟ ବନ୍ଦ କରାଯାଉ, ଇଏ ହେଲା କଥା। ଏନିୱେ, ଆମର ନୂଆ ବ୍ୟାଚେସ୍ ସବୁ ଷ୍ଟାର୍ଟ ହେଇଛି। ଅଲ ଓଡିଶା ଇଂଲିଶ ଗ୍ରାମାର ଆଉ ଡେସ୍କ୍ରିପଟିଭ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯୋଉମାନେ ଜଏନ କରିବା କଥା ବିଲକୁଲ ଜଏନ କରିପାରିବେ। ଏବେ ଦଶହରା ଅଫର ଚାଲିଛି, ଆମେ ବେଷ୍ଟ ପ୍ରୋଭାଇଡ କରିବୁ। ମୁଁ ପିଲାମାନଙ୍କ ସହିତ ଜମା ଚିଟ୍ କରିବିନି। ତୃତୀୟ କଥା ହେଲା ଯେ ଯୋଉମାନେ ଆମର ଜିଏସ୍ ଆଉ ଓଡିଆ ମିଶେଇକି ସିଜିଏଲ ପାଇଁ ନବାକୁ ଚାହୁଁଛନ୍ତି, 2024 ଇଂଲିଶ ଓଡ଼ିଆ ଜିଏସ୍, ତାଙ୍କ ପାଇଁ ବି ସ୍ପେଶାଲ ଅଫର ଅଛି। ପ୍ଲସ ସେମାନଙ୍କର ରେକର୍ଡିଂ ଭିଡିଓ ବି ଅଛି। ଆହୁରି କମ ପଇସାରେ ଆପଣ ରେକର୍ଡିଂ ଭିଡିଓ ବି ନେଇପାରିବେ। ଆକୁ ଛାଡିକିନା ଯୋଉମାନେ ଆମର ଓଏସ୍ ବ୍ୟାଚରେ ଜଏନ କରିବାକୁ ଚାହୁଁଛନ୍ତି, ଇଂଲିଶ, ଓଡିଆ ଆଉ ଏସେ, ତାକୁ ଛାଡିକି ଜିଏସ୍ ରାଇଟିଂ ବ୍ୟାଚରେ ସେମାନେ ବି ଜଏନ କରିପାରିବେ, ବିଲକୁଲ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନରେ ସ୍କ୍ରଲ କରୁଛି। ଆକୁ ଛାଡିକିନା ଯୋଉମାନେ ଆମର ଓଜେଏସ୍ ଇଂଲିଶ କ୍ଲାସରେ ଜଏନ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ କରିପାରିବେ। ନମ୍ବର ସ୍କ୍ରିନରେ ସ୍କ୍ରଲ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ and hope for the best. Wish you all the very best. Prepare କର, ଆଉ କଣ କରାଯିବ? ଆଉ ତ କିଛି ଉପାୟ ନାହିଁ, ତ ତୁରନ୍ତ କିଛି ସଲ୍ୟୁସନ ହବ। ତେଣୁ ବାରମ୍ବାର ବାରମ୍ବାର ଏଇଟା ଇନସିଡେଣ୍ଟ ଘଟୁଛି, ତେଣୁ ଆର କିଛି ଆଉ ଇନସିଡେଣ୍ଟ ନାହିଁ। ତେଣୁ ଏଠି ଆଟଲିଷ୍ଟ କି ଆମେ ମାନେ କଣ କରିପାରିବା ନା ପ୍ରିପାରେସନ ଜାରି ରଖିବା, ବାକି ହୋପ ଫର the best. ଦେଖାଯିବ ଆମର କଣ ଅଛି।